ଦୋସ୍ତ, ପୁଣି ଗୋଟେ ଫୁଲ୍ ସାରା ଭିଡ଼ିଓକୁ ଦେଖିବା, ପୁଣି ଗୋଟେ ମଜା କରିବା। ଫୁଲ୍ ଭିଡ଼ିଓ ସବୁ ଭିଡ଼ିଓ ଭଳିଆ ଆକୁ ବି ୱାଚ୍ କର, ଗୋଟେ ମଜା ଆସିଯିବ। ମୋତେ ତ କିଛି ଯାହା ଚିତା କାଟିଲେ ଆଉ ହଇରାଣ କଲେ, ଫୁଲ୍ ଗାଣ୍ଡି ମାରିଦିଅନ୍ତି, ଯାହା ତ କରିଦିଅନ୍ତି କରିଦିଅନ୍ତି, ଛାଡ଼। ସୋସିଆଲ ମିଡ଼ିଆକୁ ଖେଳିଲା ବେଳକୁ ଦେଖିଲା ବେଳକୁ ଗୋଟେ ସମାଜସେବୀ ମହିଳା ଗୋଟେ, ତାର ବି ପ୍ରବଳ କୁଣ୍ଡେଇ କାଣ୍ଡେଇ ହେଉଛି। ସିଏ ପୁରା ଦେଖିକି ପୁରା ତାକୁ ଦେଖି ମୋ ଭିଡ଼ିଓ ବନେଇବା ପୁରା ମାହିର ହେଇଗଲି। ସେଇଥିପାଇଁ ଗୋଟେ ଭିଡ଼ିଓଟା ଆରାମସେ ବନଉଛି। ମୁଁ ତା ଭିଡ଼ିଓ ବି ଏପର୍ଯ୍ୟନ୍ତ ଫୁଲସେ ଦେଖିନି, ଟିକେ ଟିକେ ଖାଲି ଦେଖିଛି ହାଲକା ଫୁଲକା। ସେ ଯେଉଁ ବାଳକୁ ଶୋଧୁଛି, ପୁରା କୁଣ୍ଡେଇ ହେଉଛି ବୋଲିଆ, ଗଲୁ ହେଉଛି ବୋଲିଆ, ଯେଉଁ ସୁଧା ଶୋଧୁଛି, ତୁମେ ପୁରା ଶୁଣିଲେ ତୁମ ପୁରା ଅବସ୍ଥା ଖରାପ ହେଇଯିବ। କେମିତି କେତେ ଜଣ ଭିଡ଼ିଓ ଦେଖିଛନ୍ତି ଟିକେ କମେଣ୍ଟ କରିବେ। ସେ ଭିଡ଼ିଓ ନେକ୍ସଟ ଭିଡ଼ିଓ ଟିକେ ଭଲ କି ଦେଖିକି ଆଉ ଟିକେ ଭଲ କି ଟିକେ ବନେଇବି। ମୁଁ ହାଲକା ଫୁଲକା କେତେ 2-4 ଦିନ ହେଲା ଟିକେ ଟେନସନ୍ ଥିଲି, 4-5 ଦିନ ହେଲା, ସେଇଥିପାଇଁ ଟିକେ ଭିଡ଼ିଓ ବନେଇ ହେଉନଥିଲା। ମୋର କିଛି ଗୋଟେ ଜିନିଷ ଦରକାର ଥିଲା ବୋଲି ମୁଁ କିଛି ସାହାଯ୍ୟ ମାଗିଥିଲି, ଯାହା ଭଗବାନ ଦୟାରୁ ସେ ଜିନିଷଟା ହେଇଗଲା। ପଛେ ତାପରେ ଗୋଟେ ଭିଡ଼ିଓ ଆଣିବା। ଲୋକ ତ ଯାହା ମାନେ ନିଜ ଲୋକ ତ ଯାହା ସାହାଯ୍ୟ କଲେ କଲେ, ପଛପଟିଆ ମାଇଲେ ଯେମିତି ଆଗରେ, ଆଉ ତା କଥାଟା ଭୁଲି ହେବନି କେବେ ଜୀବନରେ। କିଛି ସ୍ତ୍ରୀ ଲୋକ ଯେଉଁ ସୋସିଆଲ ମିଡ଼ିଆ ଉପରେ ଏମିତି ମାନେ ଭାବୁଛନ୍ତି, ମାନେ ସତିକେ ତାଙ୍କ ବେଡ଼ରୁମ୍, ଯାହା ଚାହିଁବେ ତାହା କରିବେ ତା ଭିତରେ ନା କ'ଣ? କିଏ ତାକୁ ଶୋଧୁଛି, କିଏ କ'ଣ ଇଏ କରିସାରିଲାଣି, କିଏ କାହାକୁ କେଞ୍ଚି ସାରିଲାଣି, କିଏ ପୁରେଇ ସାରିଲାଣି, କ'ଣ ଚାଲିଛି ଭାଇ ଇଏ? ସେ ସମାଜ ସେବା କ'ଣ ଗୋଟେ କରିବା ନାଁରେ ଗୋଟେ ମାନେ ଏମିତି ଆରେ ଇଏ କରୁଛି, ଲୋକମାନଙ୍କୁ ପୁରା ଶୋଧାଶୋଧି କରି ପୁରା ଅଲଗା ପ୍ରକାର, ଯେମିତି ବାୟା ବସା ଏ ସେ ଭାଉଜ ଟାଇପ୍ର, ସେମିତିଆ ଟୋଟାଲ୍ ଧୋଉଛି ପୁରା ଲୋକଙ୍କୁ ପୁରା ଅଲଗା ପ୍ରକାର। ଆମେ ବି ତାକୁ କାହିଁ ଡେରି କରିବା, ତା ଭିଡ଼ିଓ ଫିଡ଼ିଓ ଖୋଜି ଖୋଜି ଟିକେ ଦେଖିକି ଟିକେ ଆଉ ଟିକେ ଆରାମସେ ଧୋଇବା। ଆମର ତ ବେଶୀ ଅଭଦ୍ର ୱାର୍ଡ଼ ନଥିଲା, ସେକେଣ୍ଡ ଭିଡ଼ିଓରେ ବୋଧେ ଟିକେ ବାଧିଥିଲା ବୋଲିକା କି ହାଲକା ଫୁଲକା ବୋଧେ କ'ଣ ଟିକେ ହେଇଯାଇଥିବ ବୋଧେ, ସରି, କ୍ଷମା କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପୁରା ଧୁମ୍ କରନ୍ତୁ, ଯେମିତି ଆର ବର୍ଷ ଏଇ ଦିନ ଭିତରେ ମୁଁ ଲକ୍ଷ୍ୟ ପାର କରିଯାଏ ସବସ୍କ୍ରାଇବରରେ। ଭାବୁଛି ବୋଧେ ତା ଭିଡ଼ିଓକୁ, ସେ ସ୍ତ୍ରୀ ଲୋକର ଯେଉଁ ଭିଡ଼ିଓ ସମସ୍ତେ ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରି ବହୁତ ଭ୍ୟୁ ପାଉଛନ୍ତି ବୋଲି ସିଏ ପୁରା କହୁଛି କି ମୋ ସକାଶେ ଦୁନିଆ ଯାକ ଚଳୁଛନ୍ତି, ମାନେ ସବୁ କୋଟି କୋଟି ଟଙ୍କାର ମାଲିକ ହେଇଯାନ୍ତି, ମାଲିକ ହେଇଗଲେ। ଆରେ ସତରେ କାହିଁ ତୋର ଭିଡ଼ିଓ କାହିଁ ସମସ୍ତେ ଭାଇରାଲ? ତୁ ଶଳାଟେ ଏମିତି ଆରେ କହୁଛୁ ଯେ ଲୋକମାନଙ୍କୁ ବହୁତ ଏତେ ଖରାପ ଲାଗୁଛି, ସେ ଭିଡ଼ିଓ ବନେଇବାକୁ ବାଧ୍ୟ ହୁଅନ୍ତି। ମାନେ କାହିଁ ତୁ ଏମିତି ହେଉଛୁ କହିଲୁ? ତୋର କିଛି କାମ ଧାମ ନାହିଁ? ତୁ ଏମିତି ମାନେ ଷ୍ଟାର ହେଇଗଲୁ? ମାନେ ହାବୁଡ଼େ ପଇଲେ ଶଳାକୁ ଦିଅନ୍ତି ଖସି। ସେ କୁଣ୍ଡେଇ କାଣ୍ଡେଇ ହେଉଛି, ଭିଡ଼ିଓ ଯାକ ଖାଲି ବନେଇ ନେଇକି ଇନଷ୍ଟାରେ ବନେଇ ଖାଲି ମାନେ ଅଣ୍ଟା ହଲେଇ ହଲେଇକା ତୁ ମାନେ ସମାଜ ସେବୀ କରୁଛୁ। ମାନେ ଏତେ ସାରା ତ ଭିଡ଼ିଓ ଦେଖିବି ଯେଉଁଦିନ ପୁରା ସମ୍ପୂର୍ଣ୍ଣ ତୋତେ ପୁରା ଆରାମସେ ପୁରା ଧୋଇବି ଧୋଇବି ଧୋଇବି। ଖାଲି 2 ଦିନ ମୋତେ ସମୟ ଦିଅ, 2 ଦିନ ପରେ ଆରାମସେ ଗୋଟେ ଧୁଆ ଧୋଇ ଭିଡ଼ିଓ ଗୋଟେ ଆଣିବା, ପୁରା ମଜା ଆସିଯିବ। ସେ ଭାବୁଛି ବୋଧେ ତା ଭିଡ଼ିଓ ବାହାର କରି ମାନେ ଦେଖିକିରି ସମସ୍ତେ ଟୋଟାଲି ଖୁସି ହୁଅନ୍ତି। ଖୁସି ହୁଅନ୍ତି କ'ଣ, ମାନେ ଆମକୁ ଖୁସି ଲାଗୁଛି, ଆଉ ସିଏ ପୁରା ଏତେ କାମ କରୁଛି। ଶଳା ଶାଶୁ ଘରେ ଆଜି ପର୍ଯ୍ୟନ୍ତ ରହିପାରୁନୁ ତୁ, ତୋ ସ୍ୱାମୀ ବୋଧେ କ'ଣ ଛାଡ଼ିଛି କ'ଣ ନାହିଁ ସେ କଥା ମୁଁ ଠିକ୍ସେ ଆଉ ଟିକେ ଦେଖିଲେ ତ ଆରାମସେ କହିବି, ଏତେଟା କହିବାଟା ସରି ଟିକେ ଇଏ ହେଇଯିବ। କିନ୍ତୁ ତୁ ଶାଶୁ ଘରେ ରହୁନୁ, ଇଏ କରୁନୁ, ତୋର ସମାଜ ସେବୀ ତୁ ପ୍ରବଳ ହେଇଗଲାଣୁ, ଆଉ ତୋ ଭିଡ଼ିଓ ଏତେ ଜୋର ଶୋଧାଶୋଧି କରୁଛୁ। ତୁ ଗୋଟେ ସ୍ତ୍ରୀ ଲୋକ ସମାଜସେବୀ ଯଦି କରୁଛୁ, ସମାଜ ସେବୀ ହିସାବରେ ରହୁନୁ। ତୁ ଗୋଟେ ଅଧିକା କ'ଣ ରୋଲ୍ ଦେଖାଉଛୁ? ଆରେ କ'ଣ ବାହାରେ ହେଇଯାଉଛୁ? ବେଶୀ ତୋ ଭିଡ଼ିଓ କ'ଣ ଏତେ ମାନେ ତୁ ଏତେ ଭଲ ଲୋକଟା ଯେ ତୁ ଇଏ ହେଉଛୁ, କୁଣ୍ଡେଇ କାଣ୍ଡେଇ ହେଉଛି ବାଳ, ଶିମିଳି ଗଛକୁ ପଳଉନୁ, ରୋଲ୍ କ'ଣ କରୁଛୁ ଅଧିକା ଆରେ ଭିଡ଼ିଓ ସୋସିଆଲ ମିଡ଼ିଆରେ? ତୋ ଭିଡ଼ିଓ ଆଗ ଦେଖି ସାରେ, ତାପରେ ପୁରା ଭଲସେ ଗୋଟେ ଧୁଆ ଧୁଇ ଭିଡ଼ିଓ ଆରାମସେ ଆଣିବି। ଆଉ ଏ ଭିଡ଼ିଓଟା ମୁଁ ଆରାମସେ ଦେଖିନି, ହାଲକା ଫୁଲକା ଦେଖିଛି, କେତେ ଦିନ ଭିଡ଼ିଓ ଆସିନି ବୋଲି ଏ ଭିଡ଼ିଓଟା ଆଣିପାରି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବେ। କାହା ଉପରେ ଭିଡ଼ିଓ ବନେଇବା ବି ତଳେ କମେଣ୍ଟ କରିଦିଅନ୍ତୁ, ମୋତେ ବି ଟିକେ ଆଇଡ଼ିଆ ମିଳିଯିବ। ମୁଁ କେତେ ଦିନ ହେଲା ଦେଖିନି, ସେଇ ଅନୁସାରେ ବନେଇବି। ଆଉ ନେକ୍ସଟ ଭିଡ଼ିଓ ପୁରା ଆରାମସେ ସେ ମହିଳା ଉପରେ ଆସିବ। ତୁମେ ଯଦି ଭିଡ଼ିଓ ଦେଖିବାକୁ ଚାହିଁବ କି ଯେକୌଣସି ସବସ୍କ୍ରାଇବ୍ କର, ନିହାତି ଭିଡ଼ିଓ ଆସିବ। କମେଣ୍ଟ କର କାହା ଉପରେ ବନେଇବା ନେକ୍ସଟ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁତ ମାତ୍ରା କର। ନେକ୍ସଟ ଭିଡ଼ିଓ ଦେଖା।